ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏକ ଓଡ଼ିଆ ରଚନା ଟପିକ୍ ଡିସ୍କସନ୍ କରିବା, ଯାହା ନାଁ ହେଉଛି ସମୟର ସଦୁପଯୋଗ ବା ଇଂଲିଶରେ କହୁଛୁ ଗୁଡ୍ ୟୁଜ୍ ଅଫ୍ ଟାଇମ୍। ଦେଖନ୍ତୁ, ମୁଁ ଯେମିତି ଲେଖିଛି ଆପଣ ସେମିତି ଏକ୍ଜାମରେ ଲେଖିବେ। ଆପଣଙ୍କୁ 15 ମାର୍କରୁ ସିଓର ଆପଣଙ୍କ 10ରୁ 12 ମାର୍କ ଆସିବ। କେତେବେଳେ ଚେଷ୍ଟା କରିବେ ଆପଣମାନେ ସମସ୍ତେ ନିଜ ଭାଷା ଲେଖିବାକୁ ଚେଷ୍ଟା କରିବେ। କୌଣସି ସାହିତ୍ୟିକ ୱାର୍ଡ଼, ବେଶୀ ସାହିତ୍ୟିକ ୱାର୍ଡ଼ ଲଗାଇବେନି, ନହେଲେ ଆପଣଙ୍କ ମାର୍କ କମିଯାଇଥାଏ। ଦେଖନ୍ତୁ, ଫାଷ୍ଟ ଉପକ୍ରମ ଲେଖିବା ଆମେ। ଉପକ୍ରମ ଲେଖିବା। ସଂସାରରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଧନ ଯଦି ଆମେ କହିବା, ସେଥିମଧ୍ୟରୁ ସମୟ ହେଉଛି ମୂଲ୍ୟବାନ ଧନ। ଏଥିପାଇଁ ଏହି ମୂଲ୍ୟବାନ ଧନ ଅର୍ଥାତ୍ ସମୟକୁ ବ୍ୟର୍ଥ ତଥା ନଷ୍ଟ କରିବା ଦରକାର ନାହିଁ, କାହିଁକି ନା ବିତି ଯାଉଥିବା ସମୟ କେବେ ଫେରି ଆସୁନଥାଏ। ଆରାମସେ ଲେଖିପାରିବେ। ସଂସାରରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଧନ ଯଦି ଆମେ କହିବା, ସେଥିମଧ୍ୟରୁ ସମୟ ହେଉଛି ମୂଲ୍ୟବାନ ଧନ। ଏଥିପାଇଁ ମୂଲ୍ୟବାନ ଧନ ଅର୍ଥାତ୍ ସମୟକୁ ଆମେ ବ୍ୟର୍ଥ ତଥା ନଷ୍ଟ କରିବା ଦରକାର ନାହିଁ, କାହିଁକି ନା ବିତି ଯାଉଥିବା ସମୟ କେବେ ଫେରି ଆସୁନଥାଏ। ଏହି ବିଷୟରେ ଏକ ପ୍ରସିଦ୍ଧ ମହାପୁରୁଷ କହିଥିଲେ, ଯାଇଥିବା ସମୟ ଆଉ କେବେ ଆସିନଥାଏ। ସମୟ କାହାକୁ ଅପେକ୍ଷା କରିନଥାଏ। ସମୟର ମହତ୍ତ୍ୱ ଏଇ କଥାରୁ ସ୍ପଷ୍ଟ ହୋଇଯାଇଥାଏ। ଯଦି ଆମେ ଧନ ହରାଇଲେ ତାକୁ ପୁନଃ ପାଇପାରିବା, ସ୍ୱାସ୍ଥ୍ୟ ହରାଇଲେ ତାକୁ ପୁଣି ଆମେ ବନେଇ ପାରିବା, କିନ୍ତୁ ସମୟ ଥରେ ବିତେଇ ଦେଲା ପରେ କେବେ ଫେରି ଆସିନଥାଏ। ମୁଁ ଯେମିତି ଲେଖିଛି ଆପଣ ସେମିତି ଲେଖିବେ। ଏହି ବିଷୟରେ ଏକ ପ୍ରସିଦ୍ଧ ମହାପୁରୁଷ କହିଥିଲେ, ଯାଇଥିବା ସମୟ ଆଉ କେବେ ଆସିନଥାଏ। ସମୟ କାହାକୁ ଅପେକ୍ଷା କରିନଥାଏ। ସମୟର ମହତ୍ତ୍ୱ ଏଇ କଥାରୁ ସ୍ପଷ୍ଟ ହୋଇଥାଏ ଯାଇକି ଧନ ଆମେ ହରାଇଲେ ତାକୁ ପୁନଃ ପାଇପାରିବା, ସ୍ୱାସ୍ଥ୍ୟ ହରାଇଲେ ପୁଣି ଆଉ ଥରେ ତାକୁ ବନେଇ ପାରିବା, କିନ୍ତୁ ସମୟ ଥରେ ବିତେଇ ଦେଲା ପରେ କେବେ ଫେରି ଆସିନଥାଏ। ଯେଉଁ ବ୍ୟକ୍ତି ସମୟକୁ ସଦୁପଯୋଗ କରିଥାଏ, ସେ ଜୀବନରେ ସଫଳ ହୋଇଥାଏ। ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ପାରାଗ୍ରାଫ, ମାନେ ଏଇଟା ଆପଣ ଉପକ୍ରମ ହୋଇଗଲା। I Hope ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ ଲାଗୁଛି ମୋତେ। ତାପରେ ନେକ୍ସଟ ପାରାଗ୍ରାଫ ଆମେ ଆରମ୍ଭ କରିବା। ଆମର ଜୀବନ ପ୍ରତ୍ୟେକ କ୍ଷଣ ସୀମିତ ରହିଥାଏ। ଆମେ କୌଣସି କାର୍ଯ୍ୟକୁ ସୀମିତ ସମୟରେ କରିବା ଜାଗାରେ ସମୟର ମୂଲ୍ୟ ନ ଜାଣି ତାକୁ ଟାଳି ଦେଇଥାଉ। ପଛରେ ପୁଣି ପଛାଇଥାଉ, ଖାସ୍ ସେଇ କାମକୁ ମୁଁ କାମଟି କରିଦେଇଥାନ୍ତି। ଦେଖନ୍ତୁ, ଆଉଥରେ କହୁଛି, ଆମର ଜୀବନ ପ୍ରତ୍ୟେକ କ୍ଷଣ ସୀମିତ ରହିଥାଏ। ଆମେ କୌଣସି କାର୍ଯ୍ୟକୁ ସୀମିତ ସମୟରେ କରିବା ଜାଗାରେ ସମୟର ମୂଲ୍ୟ ନ ଜାଣି ତାକୁ ଟାଳି ଦେଇଥାଉ। ପଛରେ ପୁଣି ପଛାଇଥାଉ କି କାଶ ସେଇ ସମୟରେ କାମଟି କରିଦେଇଥାନ୍ତି। ଏଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଆମକୁ ଠିକ୍ ସମୟରେ କରିବା ଦରକାର। ଏମିତି ଭଗବାନ ଆମକୁ ଯେତେ ସମୟ ଦେଇଛନ୍ତି, ତାଠୁ ଅଧିକ କାହା ପାଖରେ ଗୋଟେ କ୍ଷଣ ବି ନଥାଏ। ଏଥିପାଇଁ ଆମେ ଜୀବନରେ ପ୍ରତ୍ୟେକ କ୍ଷଣକୁ କ'ଣ କରିବା ଦରକାର? ସଦୁପଯୋଗ କରିବା ଉଚିତ। ସମୟ ସଦୁପଯୋଗ କରି ନିର୍ଧନ ଧନବାନ, ନିର୍ବଳ ସବଳ, ମୂର୍ଖ ବିଦ୍ୱାନ ହୋଇଯାଇଥାଏ। ଦେଖନ୍ତୁ, ସମୟ ସଦୁପଯୋଗ ନ କରି ହେଲା, ସମୟ ସଦୁପଯୋଗ ନ କରି ଆପଣ କ'ଣ ନିର୍ଧନ ଧନବାନ ହୋଇଯାଇଥାଏ, ନିର୍ବଳ ସବଳ ହୋଇଯାଇଥାଏ, ମୂର୍ଖ ବିଦ୍ୱାନ ହୋଇଯାଇଥାଏ। ବୁଝିଲା? ସମୟ ସଦୁପଯୋଗ କରି ଆପଣଙ୍କ ନିର୍ଧନ ଧନବାନ ହେଇଯିବ, ନିର୍ବଳ ସବଳ ହୋଇଯିବ ଆଉ ମୂର୍ଖ ବିଦ୍ୱାନ ହୋଇଯାଇଥାଏ। ଏଇଟା ଗଲା ଆପଣ କ'ଣ, ଏଇଟା ଆପଣଙ୍କର ଫାର୍ଷ୍ଟ ପାରାଗ୍ରାଫର ସେକେଣ୍ଡ ପାରା, ମାନେ ଉପକ୍ରମର ସେକେଣ୍ଡ ପାରାଗ୍ରାଫ। ତାପରେ ଲେଖିବା ଆମେ କ'ଣ ଲେଖିଦା କ'ଣ? ସମୟ ସଦୁପଯୋଗର ବିଧି ହେଲା। ସମୟ ସଦୁପଯୋଗ ବିଧି ଲେଖି ଆମେ ଗାର ଦେଇକି ଏଇଟା କ'ଣ, ଏଇଟା ହେଉଛି ଆମେ କ'ଣ ଲେଖିବା? ଏଇଟା ହେଉଛି ଆପଣଙ୍କର ଦେଇଦେଲେ ସମୟ ସଦୁପଯୋଗର ବିଧି ଲେଖିକି ଆଉ ତଳେ ଆରମ୍ଭ କରିବା। ସମୟ ସଦୁପଯୋଗ ସବୁଠୁ ଭଲ ବିଧି ଅଟେ। ସମୟ ସଦୁପଯୋଗର ସବୁଠୁ ଭଲ ବିଧି ଅଟେ ପ୍ରତ୍ୟେକ କାର୍ଯ୍ୟକୁ କରିବା ଏହାର ଅନୁକୂଳ ସମୟ ତଥା ତୟ କରିବା ତଥା ସମୟର ଅନୁକୂଳ କାର୍ଯ୍ୟକୁ ନିୟତ କରିବା। ଆଳସ୍ୟ ମନୁଷ୍ୟ ସବୁଠୁ ବଡ଼ ଶତ୍ରୁ ଅଟେ। ଅଳସୁଆ ମଣିଷ କେବେ ବି ସମୟର ସଦୁପଯୋଗ କରିପାରିନଥାଏ। ଅଳସୁଆ ତା ଉନ୍ନତିରେ ମାର୍ଗରେ ସବୁଠୁ ବଡ଼ ବାଧା ବନିଯାଇଥାଏ। ଅଳସୁଆ କାରଣରୁ ସେ ସମୟରେ ମହତ୍ତ୍ୱ ବୁଝିପାରିନଥାଏ। ଅଳସୁଆ ତା ଉନ୍ନତିର ମାର୍ଗରେ ସବୁଠୁ ବଡ଼ ବାଧା ବନିଯାଇଥାଏ। ଅଳସୁଆ କାରଣରୁ ସେ ସମୟରେ ମହତ୍ତ୍ୱକୁ ବୁଝିପାରିନଥାଏ। ଏଥିପାଇଁ ଆଳସ୍ୟ ତ୍ୟାଗ କରି ସମୟ ଉପରେ ଧ୍ୟାନ ରଖିବା ଉଚିତ। ତେବେ ହିଁ ଏକ ଅଳସୁଆ ବ୍ୟକ୍ତି ସମୟ ସହିତ ଚାଲିପାରିବ। ବୁଝିଲା? ତାପରେ ଦେଖନ୍ତୁ, ସମୟ ରହିବା ଆଗରୁ ପ୍ରତ୍ୟେକ କାର୍ଯ୍ୟ କରିନେବା ଉଚିତ। ଏହା ଆମେ ମାନିଥାଉ ଏବଂ ଏହାକୁ ପାଳନ କରିବା ମଧ୍ୟ ଉଚିତ। ପରନ୍ତୁ ଏହାପରେ ମଣିଷ ପାଖରେ ଅଧିକ ଆଳସ୍ୟ ରହିଲେ ତା ପାଇଁ ବହୁତ ହାନିକାରକ ହୋଇଥାଏ। ଏହାକୁ ନେଇକି ଏକ କାହାଣୀ ଅଛି, ଶୁଣନ୍ତୁ। ମୁଁ ଲେଖିଛି ଆପଣଙ୍କୁ ଗୋଟେ କାହାଣୀ ଲେଖିଛି ଆପଣଙ୍କୁ। କାହାଣୀକୁ ଆପଣ ଭଲସେ ଶୁଣିବେ, କାହିଁକିନା କାହାଣୀ ଆପଣମାନେ ଟିକେ ଦେଉଛନ୍ତି ନା, ଯେଉଁମାନେ ପଢ଼ିବେ, ଯିଏ ଆମର ଏକ୍ଜାମିନର, ତାକୁ ଭଲ ଲାଗିବ ଆଉ ସେ ଆପଣଙ୍କୁ ବେଶୀ ମାର୍କ ଦେବ। ସେଥିପାଇଁ ଚେଷ୍ଟା କରିବେ ଗୋଟେ କାହାଣୀ ଲେଖିବା ପାଇଁ ଚେଷ୍ଟା କରିବେ। କାହାଣୀ ମାନେ ଟିକେ ସେଇ ସମୟ ତ କିଛି ଆପଣଙ୍କର ଲେଖିବେ। ଯେମିତି ଲେଖିଛି, ମୁଁ ଲେଖିଛି ଦେଖନ୍ତୁ। ଏକ ଗରିବ କୃଷକ ଥିଲା, ତାର ଚାରି ପୁତ୍ର ଥିଲେ। ପରନ୍ତୁ ଚାରି ପୁତ୍ର ବହୁତ ଅଳସୁଆ ଥିଲେ। କୃଷକ ତାଙ୍କର ଏହି ଅଭ୍ୟାସରେ ବହୁତ ପରିଶାନ ଥିଲା, ମାନେ ବହୁତ ଦୁଃଖ କରୁଥିଲା। ତାଙ୍କର ଜମି ନଥିଲା, ତାଙ୍କର କିଛି ଜମି ଥିଲା ଦେଇଛି, ତାଙ୍କର କିଛି ଜମି ଥିଲା, ଯାହାର କାମ ସେ ଏକୁଟିଆ କରୁଥିଲେ, ମାନେ କୃଷକ ଏକୁଟିଆ କରୁଥିଲେ। ଯଦି କୌଣସି ପୁତ୍ରକୁ କାମ ପାଇଁ କୃଷକ ଡାକୁଥିଲା, ତା ପୁତ୍ରମାନେ କ'ଣ କହୁଥିଲେ? ତାର ମାନେ କିଛି ନ କିଛି ବାହାନା କରି କଥାକୁ ଟାଳି ଦେଉଥିଲେ। ଏହି କାରଣ କାମ ଠିକ୍ ଭାବରେ ହୋଇପାରୁନଥିଲା, ଯାହାଫଳରେ କୃଷକ ଭଲ ଭାବରେ ଶସ୍ୟ ଉତ୍ପାଦନ କରିପାରୁନଥିଲା। କିନ୍ତୁ ଗୋଟେ ଦିନ କଥା, କୃଷକର ସ୍ୱାସ୍ଥ୍ୟ ବହୁତ ଖରାପ ହେଇଗଲା। କୃଷକକୁ ଜମି ଖୋଲିବାର ଥିଲା, କିନ୍ତୁ ସେ ସବୁଦିନ ପରି ତାର ପୁତ୍ରମାନେ ଅଳସୁଆ ହୋଇ କାମ କରିବାକୁ ଗଲେ ନାହିଁ, ଲେଖା ହେଇଛି। ସେତେବେଳେ କୃଷକ ନିଜ ପୁତ୍ରମାନଙ୍କୁ ସୁଧାରିବା ପାଇଁ ଚିନ୍ତା କଲା ଏବଂ ତାର ଚାରି ପୁତ୍ରକୁ ଡାକି କହିଲା, ମୁଁ ଆଜି ତୁମକୁ ଗୋଟେ କଥା କହିବି। ମୁଁ ଏଇ କଥା ବହୁତ ଦିନରୁ ଆଗରୁ କହି ଭାବୁଥିଲି, କିନ୍ତୁ କହିପାରୁନଥିଲି। କୃଷକଟି କହିଲା, ଆମର ଯେଉଁ ଜମି ଅଛି ତା ଭିତରେ ବହୁତ ସାରା ସୁନା ଲୁଚି ରହିଛି। ଏଇ କଥା ମୋତେ ଜଣେ ମହାନ ଋଷି କହିଲେ, କିନ୍ତୁ କେଉଁଠି ଅଛି ସେ ମୋତେ କହିନଥିଲେ।
ସେତେବେଳେ ତା ପୁତ୍ରମାନେ କହିଲେ, ପିତାଜୀ, ଏଇ କଥା ଆମକୁ ଆଗରୁ କାହିଁକି ଆପଣମାନେ କହିନଥିଲେ? କୃଷକ କହିଲା, ମୋତେ ଆଜି ଋଷି ଜଣକ ଆସିକି କହିଲେ, କିନ୍ତୁ ମୋର ଦେହ ଖରାପ ହେବାରୁ ମୁଁ ଖୋଲିବାକୁ କେମିତି ଯିବି? ତାପରେ କୃଷକ ପୁତ୍ରମାନେ କହିଲେ, ତାପରେ କୃଷକ ପୁତ୍ରମାନଙ୍କ ମନରେ ଲୋଭ ଆସିଗଲା। ଭାବିଲେ ଯଦି ସୁନାର ଗଦା ମିଳିଯିବ, ତାହେଲେ ସେମାନେ ବହୁତ ପଇସା ପାଇବେ, ନୌକର ଚାକର ରଖିବେ, ଆରାମରେ ଶୋଇବେ। ତାପରେ ସେମାନେ କୃଷକକୁ ପଚାରିଲେ, ଆମେ କେମିତି ଏହି ସୁନାକୁ ପାଇବୁ? କୃଷକ ଉତ୍ତର ଦେଲା, କହିଲା, ସୁନା ତ ମିଳିଯିବ, କିନ୍ତୁ ଏଇ ଜମିକୁ ଖୋଲିବାକୁ ପଡ଼ିବ। ସେତେବେଳେ ପୁତ୍ରମାନେ କହିଲେ, ବାପା, ଆମେ ଏବେ ଖୋଲିବୁ, ଆଜି ହିଁ ଖୋଲିବୁ, ଆରମ୍ଭ କରିବୁ କହି ଶାବଳ କୋଦାଳ ଧରି ସେମାନେ ଜମି ଖୋଲିବାକୁ ବାହାରିଗଲେ। କିଛି ଦିନ ଖୋଲିଲା ପରେ ମଧ୍ୟ ସୁନା ବାହାରିଲା ନାହିଁ। ତାପରେ ସେମାନେ ଆସି କୃଷକକୁ ପଚାରିଲେ, ପିତାଜୀ, ଆମେ ଏତେ ଖୋଲିଲୁ, କିନ୍ତୁ ସୁନା ଜମା ବାହାରିଲା ନାହିଁ, କ'ଣ ପାଇଁ? କୃଷକ କହିଲେ, ସୁନା ତ ବାହାରିଲାନି, କିନ୍ତୁ ତୁମେ ତାକୁ ଦେଖିପାରୁନ। ଆଉ ଗୋଟେ କାମ କର, ତୁମେ ଦେଖିପାରିବ। କୃଷକ କହିଲେ, ଏହି ଜମିରେ ଯଦି ତୁମେ ଧାନ ମଞ୍ଜି ବିଞ୍ଚିବ, ତାହେଲେ କିଛି ଦିନ ପରେ ସୁନା ଗୁଡ଼ିକ ଆପଣଙ୍କୁ ସେ ସୁନା ଗୁଡ଼ିକ ଉପରକୁ ଆସିଯିବ। କୃଷକ କଥା ଶୁଣି ବଡ଼ ପୁତ୍ର ଜମିରେ ଧାନ ମଞ୍ଜି ବୁଣିଲେ। କିଛି ଦିନ ପରେ କୃଷକ ନିଜ ଚାରିପୁତ୍ରକୁ ଡାକି ଚାଷ ଜମି ଗଲେ ଏବଂ ହୋଇଥିବା ଧାନକୁ ଦେଖେଇ କହିଲେ, ଏ ହେଉଛି ସୁନା, ଏହାକୁ ବିକ୍ରି କରିକି ତୁମେ ତୁମର ସୁନା ପଇସା ପାଇପାରିବ। ତାପରେ ପୁତ୍ରମାନେ ନିଜର ଭୁଲ ଜାଣିପାରିଲେ ଆଉ ବାପାଙ୍କୁ କ୍ଷମା ମାଗିଲେ। ବୁଝିଲା? ଏଇଟା ଗୋଟେ ବହୁତ ଭଲ ଷ୍ଟୋରି ଗୋଟେ, ଆପଣମାନେ ସମସ୍ତେ ମନେ ରଖିପାରିଥିବେ। ମୁଁ କହୁଛି ଦେଖନ୍ତୁ, ଏକ କୃଷକ ଥିଲା, କୃଷକର ଚାରିଟା ପୁତ୍ର ଥିଲେ। ଲେଖା ଯେମିତି ଲେଖିବି ମୁଁ ସେମିତି ଡାଇରେକ୍ଟ ଲେଖିବେ। ଚାରିଟା ପୁତ୍ର ଥିଲେ। କ'ଣ ହେଲା, ସେ ଆମର ସେମାନେ ବହୁତ ଅଳସୁଆ ଥିଲେ, କିନ୍ତୁ କ'ଣ ହେଉଥିଲା, ସେମାନେ କେବେ ବି ତାଙ୍କର ଚାଷ ଜମିକୁ ଯାଉନଥିଲେ, କିନ୍ତୁ ତାଙ୍କର ଚାଷ ଜମି ଥିଲା। ତାପରେ ବାପା ତାଙ୍କୁ ଯେଉଁ ଆମର କୃଷକ କ'ଣ କଲେ, ତାକୁ ଚେଷ୍ଟା କଲେ, ତାଙ୍କ ପୁତ୍ରମାନଙ୍କୁ ଟିକେ ବଦଳାଇବା ପାଇଁ ଚେଷ୍ଟା କଲେ। ସେ କ'ଣ କହିଲେ, ଆଉ ଆମର ଗୋଟେ ମହର୍ଷି କହିଛନ୍ତି, ଆମ ଜମିରେ ଆମର କ'ଣ ହେଉଛି ନା ବହୁତ ସାରା ସୁନା ଲୁଚିକି ରହିଛି, ତୁମେ ଯଦି ଖୋଲିବ ବହୁତ ସାରା ସୁନା ପାଇବ। ତାପରେ ଆମର ଯେଉଁ ତାଙ୍କ ପୁତ୍ରମାନଙ୍କ ମୁହଁରେ ଆଶା ରହିଗଲା, ମାନେ ଲୋଭ ଆସିଗଲା। ସେ କ'ଣ କହିଲେ, ହଁ ବାପା, ଆମେ ଖୋଜିବୁ, ଆମେ ଖୋଲିବୁ, ଆଉ କେମିତି ମିଳିବ କୁହନ୍ତୁ। ତାପରେ ସେ କୃଷକ କହିଲେ କି ତୁମେ ଯାଅ ଆଉ ଶାବଳ କୋଦାଳ ନେଇକି ଖୋଲ, ତାପରେ ଅଟୋମେଟିକ୍ ସୁନା ଆସିଯିବ, ତୁମେ ସବୁ ପାଇପାରିବ କହିଲେ। ତାପରେ ସେମାନେ ଶାବଳ କୋଦାଳ ନେଇକି ଖୋଲିବାକୁ ଲାଗିଲେ, କିନ୍ତୁ କିଛି ଦିନ ଖୋଲିଲା ପରେ କିଛି ସୁନା ମିଳିଲା ନାହିଁ। ତାପରେ ସେମାନେ କହିଲେ, ବାପାଙ୍କୁ ପଚାରିଲେ, ବାପା, ଆମେ ତ ସୁନା ପାଇଲୁନି, କ'ଣ କରିବୁ? ତାପରେ ତା ବଡ଼ ବାପା କହିଲେ କି, ଆମର ପିତାଜୀ କହିଲେ, ଯେଉଁ କୃଷକ କହିଲେ କି, ଆଉ ତୁମେ ଯାଇକି ଧାନ ମଞ୍ଜି ଦିଅ, ତ ଧାନ ବିଞ୍ଚି ଦିଅ ତୁମର କ୍ଷେତରେ, ତାପରେ ଦେଖିବ ତୁମର ସୁନା ହେବ, ଆଉ ସେଇ ଯାହା ବି ଧାନ ହେବ ସେଥିରେ ତୁମେ କ'ଣ କରିପାରିବ, ସେଥିରେ ତୁମେ ଆମର ନିଜର ସୁନା ପଇସା ପାଇପାରିବ। ତାପରେ ପୁଅମାନେ କ'ଣ କଲେ, ଆମର ଧାନ ବିଞ୍ଚିଲେ, ଭଲ ପଇସା ଆସିଲା। ତାପରେ ଭଲ ସେମାନେ ଜାଣିପାରିଲେ ଆଉ ତାଙ୍କ କ୍ଷମା ମାଗି, ଆମର ଭୁଲ ଜାଣିପାରିଲେ ଆଉ ଆମର କୃଷକକୁ କ୍ଷମା ମାଗିଲେ। ଏଇଟା ହେଉଛି ମାନେ ମେନ୍ କଥାଟା। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି କ'ଣ, ତାହେଲେ ଆପଣମାନେ ଦେଖିଲେ ନା, ଅଳସୁଆ ମଣିଷକୁ କିଛି ବି କାମ କରିବାକୁ ଦେଇନଥାଏ, ପରନ୍ତୁ ଯଦି ଆମେ ଅଳସୁଆକୁ ତ୍ୟାଗ କରିବା, ଆମର ପରିଶ୍ରମର ଫଳ ଆମକୁ ନିଶ୍ଚିତ ମିଳିବ। ଏଥିପାଇଁ ଆମକୁ ଅଳସୁଆ ଛାଡ଼ିକି ସମୟ ସାଥେ ସାଥେ ଚାଲିବା ଦରକାର ଏବଂ ନିଜର ପରିଶ୍ରମରେ ସେଇ ସୁନା ଗଦାକୁ ଆମେ ଖୋଜିବାର ଅଛି। ସମୟର ସଦୁପଯୋଗରେ ମନୁଷ୍ୟର ବିଚାର ଗମ୍ଭୀର ପବିତ୍ର ହୋଇଥାଏ। ଆମର କର୍ତ୍ତବ୍ୟ ଏହା କି ଆମେ ସମୟର ପୁରା ପୁରା ଏବଂ ଉଚିତ ଲାଭ ଉଠାଇବା ଦରକାର। ଖେଳ ସମୟରେ ଖେଳ ପଢ଼ିବା, ପଢ଼ିବା ସମୟରେ ପଢ଼ିବା। ସମୟର ସଦୁପଯୋଗ ଦ୍ୱାରା ହିଁ ମଣିଷର ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ ଏବଂ ତଥା ମନୁଷ୍ୟ ଜୀବନ ପ୍ରତି ଉଚ୍ଚକୁ ଛୁଇଁ ଯାଇଥାଏ। ଏଠି କଥା ଆପଣ ଲେଖିବା ଦରକାର, ଅଧିକା ଲେଖିବା ଦରକାର ନାହିଁ। ଏଠି ଆମେ ଲେଖିଦେବା, ଏଇଟା ହେଉଛି କ'ଣ, ଉପସଂହାର ଲେଖିଦେବା କଥା, ଉପସଂହାର। ବୁଝିଲା ମୁଁ କ'ଣ ସବୁ କହିଲି? ଆପଣ ଯେତିକି ସବୁ ମୁଁ କହିଲି, ଆପଣମାନେ ଏତିକି ବି ଲେଖିନେବେ ନା, ଆପଣଙ୍କର ବହୁତ ବଢ଼ିଆ ମାର୍କ ରଖିବେ। ଏଇଟା ପାଖାପାଖି ଆପଣ 600 700 ୱାର୍ଡ଼ ହେଇଯିବ, 600 700 ୱାର୍ଡ଼ ହେଇଯିବ। ସମୟ ସଦୁପଯୋଗ, ଆଉ କିଛି କରିବା ଦରକାର ନାହିଁ। ହେଲା, ଆରାମସେ ଆପଣଙ୍କର କେତେ 15ରୁ ମିନିମମ୍ ତ 12 ମାର୍କ ଯିଏ ହେଲେ ବି, ଯେମିତି ଏକ୍ଜାମିନର ହେଲେ ବି 12 ମାର୍କ ଆପଣ ଦେବ। ଯଦି ଆପଣଙ୍କୁ ଭଲ ଲାଗିଲା, ଏଇଟା ଭଲ ଲାଗିଲା ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ମୁଁ ସବୁ ଟପିକ୍ ଆପଣଙ୍କୁ ନେଇ ଆସିବି ଭାବୁଛି ମୁଁ। ହେଲା, ପାଖାପାଖି 150 ଟପିକ୍ ମୁଁ ନେଇ ଆସିବି, ଆପଣଙ୍କ ସବୁ କିଛି ରଚନା ମୁଁ ଟପିକ୍ ନେଇ ଆସିବି। କାଲି ମଧ୍ୟ ଗୋଟେ ମୁଁ ପ୍ରୋଭାଇଡ଼ କରିଥିଲି ଆପଣଙ୍କୁ, ଯେଉଁମାନେ ଦେଖିନା ଯାଇକି ଦେଖିନେବେ ଟିକେ। ହେଲା, ଆଦର୍ଶ ଛାତ୍ର, ଆଦର୍ଶ ଛାତ୍ର ଯେଉଁମାନେ ଦେଖିନଛନ୍ତି ତାକୁ ଦେଖିନେବେ। ବୁଝିହେଲା? ଧନ୍ୟବାଦ ସମସ୍ତଙ୍କୁ। ୟାର ମୁଁ ଆପଣଙ୍କୁ PDF ମଧ୍ୟ ଦେଇଦେବି, PDF ମଧ୍ୟ ଆପଣଙ୍କୁ ମୁଁ ଡାଉନଲୋଡ଼ କରିବାକୁ ଦେଇଦେବି। ଧନ୍ୟବାଦ ସମସ୍ତଙ୍କୁ।